ରାଜନୀତି ମାନେ କେବଳ ମଞ୍ଚ ନୁହେଁ, ରାଜନୀତି ମାନେ ହେଲା ଲୋକଙ୍କ ଘର ଦୁଆରେ ପହଞ୍ଚିବା। ଆଉ ସେ ଆଦର୍ଶକୁ ଆଜି ପ୍ରମାଣ କଲେ ହଳଦୀଗଡ଼ିଆ ପଞ୍ଚାୟତର ଯୁବନେତା ନିରଞ୍ଜନ ସାମଲ। ସ୍ୱର୍ଗତ_ଜଳଧର_ମଳିକଙ୍କ ବିୟୋଗ ପରେ ପରିବାର ହୋଇପଡିଛି_ଅସହାୟ। ଦୁଇ ପୁଅକୁ ନେଇ ଭାରି କଷ୍ଟରେ ଜୀବନଯାପନ କରନ୍ତି ଏମାନେ। ନା ରୋଜଗାର, ନା ଭବିଷ୍ୟତର ଭରସା। ଏହି ଦୁଃଖର ଖବର ପାଇବା ମାତ୍ରେ ନିରଞ୍ଜନ ସାମଲ ପହଞ୍ଚିଥିଲେ ମଲ୍ଲିକ ପରିବାର ଘରେ। ପରିବାର ସହିତ ବସି ସେମାନଙ୍କ କଥା ବୁଝିଲେ ଆଉ କହିଲେ, ଆପଣମାନେ ଏକୁଟିଆ ନୁହନ୍ତି, ସବୁବେଳେ ଆମେ ଆପଣମାନଙ୍କ ପାଖରେ ଅଛୁ।
ଆପଣଙ୍କ ମାଧ୍ୟମରେ ଆପଣ ଖାଲି ଟିକେ ଜଣେଇବେ, ଆମେ ନିଶ୍ଚିତ ଆସି ପହଞ୍ଚିବୁ ଆପଣଙ୍କୁ।
ତ ରାଜା
ଆମେ ସାହାଯ୍ୟ ଏତିକି ହେଉଛି ଆମର request, ଆମେ ନ ଜଣେଇଲେ ଆମେ ଜାଣିବୁ କେମିତି?
ଛୋଟ ମୋଟ ଯାହା କହିବ
ଆମେ ଆସୁଛୁ, ଭୋଟ ବେଳେ ଆସୁଛୁ, କାନ୍ଦନା।
ନା।
କାନ୍ଦନା, ଏତିକି ଆମେ ଆପଣଙ୍କୁ ସାହାଯ୍ୟ କରିବୁ ଯେତିକି ଆମର ସମ୍ଭବ। ଆମେ ମିଛ ପ୍ରତିଶ୍ରୁତି ଦେବୁ ନାହିଁ କି ଆପଣଙ୍କୁ ମିଛ ପ୍ରଲୋଭନ ଦେବୁନି। ଆପଣଙ୍କ ଦୁଃଖ ସୁଖରେ ଆମେ ବି ଆପଣଙ୍କ ଭଳିଆ ଜଣେ ଦୁଃଖୀ ଲୋକ।
ସବୁ ଠିକ।
କିନ୍ତୁ ମାନନୀୟ ବିଧାୟକଙ୍କ କତିରୁ ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରିବ, ଆମେ ନିଶ୍ଚିତ ପହଞ୍ଚେଇବୁ ସାହାଯ୍ୟ। ଏତିକି ହେଉଛି ଆମର ଅନୁରୋଧ। ଆପଣ ଟିକେ ନ ଜଣାଇଲେ ଆମେ କେମିତି ଜାଣିପାରିବୁ?
ଏତିକିରେ ସୀମିତ ରହିଲା ନାହିଁ ସେ। ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଅସହାୟ, ନିଃସହାୟ ଏବଂ ଗରିବ ପରିବାରକୁ ଭେଟି କିଏ ଘର ପାଇବାରୁ ବଞ୍ଚିତ, କିଏ ସରକାରୀ ସହାୟତାକୁ ଦୂରରେ, ସେମାନଙ୍କ ଘର ଭିତରକୁ ଯାଇ ସେମାନଙ୍କ ଅବସ୍ଥା ନିଜ ଆଖିରେ ଦେଖିଥିଲେ।
ସହିତ ସହଯୋଗ ରଖନ୍ତୁ ଏବଂ ଆମେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଭାଉଜ, ଆପଣ ପାଇବା ପାଇଁ ଏଲିଜିବୁଲ୍। ଆପଣଙ୍କୁ ମାନନୀୟ ବିଧାୟକ ସବୁବେଳେ କହୁଛନ୍ତି, ତମେ ଫିଲ୍ଡରେ ବୁଲ, ପ୍ରକୃତରେ ଯିଏ ପାଇବା ଯୋଗ୍ୟ ଲୋକ ତାକୁ ହେଉଛି ଦିଅ।
କାହିଁ ଦଉଛନ୍ତି ଯାହାର ପାଞ୍ଚଟା ଛଅଟା
କୋଠା ଘର ନାଇଁ, ଆମେ ଜଗିଛୁ। ଆପଣ ମାନେ ମୁହଁ ଖୋଲିକି ଉପସ୍ଥାପନ କରିବା ଦରକାର। ଆପଣ ଯଦି ଉପସ୍ଥାପନ ନ କରିବେ, ଆମେ କେମିତି ଜାଣିବୁ? ଭାଉଜ, ଆପଣଙ୍କ ଗାଁରେ ଯଦି କିଏ ଗୋଟେ ପାଇଛି, ଯୋଗ୍ୟ ଲୋକ ସେ ପାଇଛି, ତା ନାଁରେ ପାଇଛି, ତା ବୋଉ ନାଁରେ ପାଇଛି, ତା ପୁଅ ନାଁରେ। ନାଇଁ, ମୁଁ କହିବା କଥା, ବର୍ତ୍ତମାନ ଯଦି ସେ ତୁରନ୍ତ ନଉ, ସିଏ ଯଦି ପୁଣି ଏଥର ତା ନାଁ ଅଛି, ସେ ନାଁଟା ଯଦି ଆପଣମାନେ ଭେରିଫିକେସନ ନ କରିବେ, ଆମେ କେମିତି ଉପସ୍ଥାପନ କରିବା ବିଧାୟକଙ୍କ ପାଖରେ? ତେଣୁ ଏଇଟା ହେଉଛି ଆମର କଥା। ଏଇଥିପାଇଁ ଆମେ ଆସୁଛୁ, ସମ୍ପର୍କ ରଖୁଛୁ। ଆପଣ ମା ସୁଭଦ୍ରା ପାଉଛନ୍ତି ନା?
କୋରେଇରୁ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।